Hi friends, good morning and welcome back to our new vlog. ତ ଆପଣମାନେ ତ ମୁଁ କହିଥିଲି ଆଗରୁ, ବାଙ୍ଗଲୋର ଗୋଟେ ସୁନ୍ଦର ପ୍ଲେସ୍ ଅଛି ଆଦିୟୋଗା ବୋଲି। ପୂର୍ବ ସଟରଡେ ଯିବି ବୋଲି କହିଥିଲି, ଯାଇପାରିଲିନି, କିଛି ଅସୁବିଧା ଯାଇପାରିଲିନି। ତ ଆଜି ଫାଇନାଲି ମୁଁ ବାହାରିଛି ସେଠି ଯିବା ପାଇଁ। ଆଉ ମୋ ସହିତ ଦେଖିଥିବେ ମୋର କ୍ୟାମେରାମ୍ୟାନ୍ ମିଷ୍ଟର ବିଜୁ ଅଛି। ଆମେ ଦୁଇ ଜଣ ବାହାରିଛୁ ବର୍ତ୍ତମାନ ଯିବା ପାଇଁ। ଆଉ ବର୍ତ୍ତମାନ ଏଠୁ ଆମକୁ ଲାଗିଯିବ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଆଉ ଗାଡ଼ି ନେବା, ବାହାରିବା। ଆଉ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ମୁଁ ତ ଆପଣଙ୍କୁ କହିଥିଲି ଆଦିୟୋଗା ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଅଛି ଆଉ ସେଠି ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଆଉ ଦେଖିବା ପାଇଁ ହେଲେ ଆପଣ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ, ଏବେ ଗାଡ଼ି ନେବା, ଗାଡ଼ି ନେଇ ବାହାରିବା ହେଲେ ଆଗକୁ।
ଗାଇସ୍, ଆମେ ଆସିଯାଇଛୁ ପୁଣି ଆପଣଙ୍କ ପାଖରେ। ତ ଆମେ ଯେଉଁ ଜାଗାକୁ ଯାଉଛୁ ଆଦିୟୋଗା, ସେଇ ଜାଗାଟା ଏତେ ବଢ଼ିଆ ଦେଖିବାକୁ। ଗାର୍ଲଫ୍ରେଣ୍ଡକୁ ନେଇକି ଗଲେ ସେପଟେ ବହୁତ
मस्त जोक मारा रे, ये हंस रे हलकट हंस।
ବହୁତ ବହୁତ ବଢ଼ିଆ ଜିନିଷଟା ଅଛି। ଆପଣଙ୍କୁ ସେଇ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ଜାଗାଟା ଦେଖେଇବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆମ ରାମ ଭାଇ ପୁରା ମ୍ୟାଚିଂ ଡ୍ରେସ୍ ପିନ୍ଧିକି ବାହାରୁଛନ୍ତି ଆଉ ରଖିଲେ ଏବେ ଗାଡ଼ି ଆସିକି। ଆମେ ଦେଖ, ପୁରା ଡ୍ରେସଟା ପୁରା ମ୍ୟାଚିଂରେ ଅଛି, ଗାଡ଼ି ସାଙ୍ଗରେ ପୁରା ମ୍ୟାଚିଂରେ ପିନ୍ଧିକି ଯାଉଛି।
ବର୍ତ୍ତମାନ ମୁଁ ଆସିକି ବାଙ୍ଗାଲୋରର ସେଣ୍ଟର ଜାଗା ଯେଉଁ ହେବାଳ, ସେଇଠି ପହଞ୍ଚିଗଲିଣି। ଆଉ ଏଇଠୁ ସବୁଠି ଯିବା ପାଇଁ ରାସ୍ତା ଅଛି। ଏଇଠୁ ଏୟାରପୋର୍ଟ ଯାଇପାରିବେ, ଆମର ଚେନ୍ନାଇ ଏୟାରପୋର୍ଟ, ଚେନ୍ନାଇ ହାଇୱେଟା ଏଟା ଅଛି। ଆଉ ଏଇଠୁ ସବୁଆଡ଼େ ଆପଣ ଯାଇପାରିବେ। ଆଉ ଏଇଠୁ ଆମକୁ ଟାଇମ୍ ଲାଗିବ ପୁଣି ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଏଠୁ ଆମକୁ ଯିବା ପାଇଁ। ଆଉ ଚାଲନ୍ତୁ, ଆଗରେ ଗଲେ ପୁଣି ପହଞ୍ଚିବା। ଆଉ ବର୍ତ୍ତମାନ ହେବାଳ ପାଖରେ ଅଛୁ, ସେ ବାଳ ନୁହେଁ, ହେବାଳ ସେଇ ଜାଗାରେ ଅଛୁ। ଆଗରେ ଯାଇ ପହଞ୍ଚିଲେ ଆମେ ଆପଣଙ୍କୁ ପୁଣି ଆଦିୟୋଗାର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆସି ଏଇଠି ପହଞ୍ଚିଲି ବର୍ତ୍ତମାନ ଏଇ ନନ୍ଦୀ ହିଲ୍ସ ପାଖରେ। ଏଇଠୁ ରାସ୍ତା ଅଛି, ଆପଣଙ୍କୁ ସେଣେ ଗଲେ ନନ୍ଦୀ ହିଲ୍ସ ଯିବେ, ଆଉ ଏପଟେ ଗଲେ ସିଧା ଆପଣଙ୍କୁ ଚିକବାଲାପୁର ପଡ଼ିବ। ତ ଏଇଠୁ ଆପଣଙ୍କୁ ନନ୍ଦୀ ହିଲ୍ସ ଯିବା ପାଇଁ ହେଲେ 22 କିଲୋମିଟର ପଡ଼ିଯିବ। ଏଇଠୁ ତ ଆମେ ସିଧା ଯିବା, କାହିଁକିନା ଆମକୁ ନନ୍ଦୀ ହିଲ୍ସ ଯିବାର ନାହିଁ, ଚିକବାଲାପୁର ଯିବାର ଅଛି। ତ ଏଇଠୁ ଆମେ ସିଧା ଯିବା। ତ ବର୍ତ୍ତମାନ ଏତେ ଆସିଲା ପରେ ଥକା ଲାଗିଲା, ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଛୁ, ଟିକେ ପିଇଲା ପରେ ଦେଖିବା। ତ ଖରା ତ ଯେଉଁଭଳିଆ ମାନେ ଭୟଙ୍କର ଖରା ହେଉଛି ବାଇକ୍ ଚଲେଇବା ପାଇଁ, ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେଇଛୁ। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ପୁଣି ଆଗକୁ ବାହାରିବା। ଆଉ
ଏଇଟା ପୁରା ଶୁଖି ଯାଉଛି, ଗାଡ଼ି ଚଲେଇଲାକୁ ଯୋଉ ଭଳିଆ ଖରା, ଦେଖୁଥିବେ ଆମ ମୁହଁର ଅବସ୍ଥା। ତ ସେଥିପାଇଁ ଥମ୍ସଅପ୍ ଆଉ ଗୋଟେ ଅଛି ନା ଡ୍ୟୁ, तो डर के आगे जीत है, पर हम थम्सअप पीते हैं जो रम का काम करता है।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଥଣ୍ଡା ଫଣ୍ଡା ଟିକେ ପିଉଥିଲୁ, ଖରା ହେଉଥିଲା ବୋଲି ବେଶ ରହିଲା। ପୁଣି ଏଇଠୁ ବାହାରିବା, କାହିଁକିନା ଏଠୁ ଆମକୁ ଆହୁରି 30 କିଲୋମିଟର ପାଖାପାଖି ଅଛି। ଆରେ ଯେଉଁମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, ପ୍ଲିଜ୍ ୟାର ସପୋର୍ଟ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ ଖରା ବର୍ଷାରେ ବୁଲି ବୁଲିକି ଯେଉଁଭଳିଆ ଖରା ହେଉଛି ଦେଖିପାରୁଥିବେ। ଆଉ କେତେ ଖରା ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆର୍ ଟିକେ ସପୋର୍ଟ ତ କରନ୍ତୁ ଭାଇ ଭଉଣୀମାନେ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଆଗରେ ଗଲା ପରେ ପୁଣି ଦେଖିବା ବାକିର ଦୃଶ୍ୟ ଆଗରେ ଦେଖିବା। ଆଉ
ତ ସାଙ୍ଗମାନେ, ଆମେ ସେ ବର୍ତ୍ତମାନ ସେଇ ଜାଗାକୁ ପଳେଇ ଆସିଛୁ। ତ ଆପଣ ଦେଖିପାରୁଥିବେ ପଛପଟେ ବହୁତ, ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ଭିଡ଼ ହେବ ବୋଲି। ବହୁତ ବାଇକ୍ ଅଛି, ତାପରେ ରାସ୍ତା ବି ଯେଉଁ ଭଳିଆ। ଭାଇ, ଦୟାକରି ଗୁଗଲର ସାହାରା ନେବେ, ବଟ୍ କିନ୍ତୁ ପୁରା ସାହାରା ନେବେନି, କାହିଁକିନା ଗୁଗଲଟା ଆପଣଙ୍କୁ ଯେଉଁ ଯେଉଁ ବାଟରେ ଆଣିକି ପକେଇବ, ଆମେ ଅନୁଭବ କରିଛୁ କେଉଁ କେଉଁ ବାଟରେ ସେ ପକେଇଛି ଆମକୁ। ତ ଆମେ ଆପଣଙ୍କୁ ତାର ଲିଙ୍କଟା, ମ୍ୟାପ୍ର ଲିଙ୍କଟା ପକେଇଦେବୁ, ଆପଣଙ୍କୁ ପଠେଇଦେବୁ, ଲିଙ୍କରେ ଦେଇଦେବୁ ଡିସ୍କ୍ରିପ୍ସନ୍ରେ। ତ ଚାଲନ୍ତୁ ଡେରି ନ କରିକି, ଆମ ରାମ ଭାଇ ବି ଟିକେ ହାଲିଆ ହେଇଯାଇଛନ୍ତି, କାହିଁକିନା ମୁହଁର ପୁରା 12 ବାଜିଯାଇଛି। ତ ଆଗକୁ ଦେଖିବା ସେ ଜାଗାଟା।
ପବନ ବି ବହୁତ ବଢ଼ିଆ ଚାଲୁଛି ଏଠି। ମାନେ ରାତି ସିନ୍ଟା ବହୁତ ବଢ଼ିଆ ଲାଗେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ସେଇ ଏଇ ଯେଉଁ ମୂର୍ତ୍ତିଟା ଅଛି ମୋ ପଛପଟେ ଦେଖିପାରୁଥିବେ, ଏଇ ମୂର୍ତ୍ତିର ନାଇଟ୍ ସିନ୍ଟା, ନାଇଟ୍ ଭିଉଟା ଯେଉଁ ଭଳିଆ ଲାଗିବ ନା ଭାଇ, ମନକୁ ଶାନ୍ତି ମିଳେ। ଏମିତି ଲାଗିବ କି ତମେ ସିଧା ମହାଦେବ ପାଖକୁ ପଳେଇ ଆଇଛ। ତ ଆସନ୍ତୁ, ଆମେ ଦେଖିବା ଚେଷ୍ଟା କରିବୁ କି ଆପଣଙ୍କୁ ସେଇ ରାତି ଭିଉଟା।
ତ ସାଙ୍ଗମାନେ, ଆପଣ କୁହନ୍ତୁ କେମିତି ଲାଗୁଛି ଦେବାଦେବ ମହାଦେବଙ୍କର ଏଇ ମୂର୍ତ୍ତିଟି, ଆଧା ଶରୀର କେମିତି ଲାଗୁଛି? ଆରେ ବେସିକାଲି ନାଇଟ୍ ଶୋଟା ବହୁତ ଭଲ ଆସେ, ଆମେ ଚେଷ୍ଟା କରିବୁ ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏଠି। ଆପଣମାନେ ତ ମୁଁ କହିଥିଲି, ଏଇ ରିସେଣ୍ଟଲି ଓପନ୍ ହେଇଛି ଦେବାଦେବ ମହାଦେବ ଆଦିକାରୀ ମନ୍ଦିରଟି। ଆଉ ଜାଗର ଉପଲକ୍ଷରେ ବହୁତ ସାଜସଜା ହେଇଥିଲା। ସରି, ଆମେ ଆସିପାରିଲୁନୁ, ଅସୁବିଧା ଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଯେହେତୁ କଥା ଦେଇଥିଲି ଆସିବା ପାଇଁ, ସେଥିପାଇଁ ପୁଣି ଆଜି ଆସିଛି। ଦେଖିପାରୁଥିବେ ପଛପଟରେ ଦେବାଦେବ ମହାଦେବଙ୍କର ମୂର୍ତ୍ତି ଅଛି ଆଉ ଲୋକମାନଙ୍କର କେତେ ସବୁ ସେମାନେ ଜାମ୍ ଅଛନ୍ତି। ଆଉ ତ ଚାଲନ୍ତୁ ଆମେ ଯିବା, ଉପରକୁ ଯିବା, ଉପରେ ଯାଇକି ଦେବାଦେବଙ୍କ ମହାଦେବଙ୍କର ପାଖରେ କିଛିଟା ଭିଡ଼ିଓ ଦେଖିବା।
ତ ସାଙ୍ଗମାନେ, ଆପଣ ତ ସିଆଡ଼ୁ ଦେଖିଲେ ଦୂରରୁ, ଏବେ ଦେଖନ୍ତୁ ବହୁତ ପାଖରୁ। ମାନେ ଏଇଠି ନାଗ ସାପ ପୁରା ଦେଖାଯାଉଛି, ଉପରେ ଚାନ୍ଦ କେମିତି ବସିଛି। ବୁଢ଼ା ଅଙ୍କଲ ଗୋଟେ ଧୋତି ଟେକିକି ଯାଉଛନ୍ତି ଆଉ ବହୁତ।
ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି, ଦେଖନ୍ତୁ ଏଠି ଆମର ଦେବାଦେବ ମହାଦେବଙ୍କର ମୂର୍ତ୍ତି ପୁରା ଅଛି। ଆଉ ଲୋକମାନଙ୍କର ବହୁତ ଭିଡ଼ ଅଛି, ବହୁତ ଲୋକ ବି ଆସିଛନ୍ତି ମନ୍ଦିର ପାଖକୁ ବୁଲିବା ପାଇଁ। ଆମେ ଯେମିତି ଆସିଛୁ, ଲୋକମାନେ ସେମିତି ବି ଆସିଛନ୍ତି। ବହୁତ ଲୋକ ଦେବାଦେବ ମହାଦେବଙ୍କ ପାଖରେ ସେମାନେ ବୁଲୁଛନ୍ତି। ତ ଚାଲନ୍ତୁ ଆମେ ବି ଦିବଡ଼ା ବୁଲିଯିବା ଚାରି ସାଇଡ଼ରୁ। ବୁଲିଗଲା ପରେ ତାପରେ ଆଗରେ 5-10 ମିନିଟ୍ ବସିବା। ବସିଲା ପରେ ପୁଣି ଆମେ ଘର ପାଇଁ ଏଠୁ ବାହାରିବା, ରିଟର୍ନ ପୁଣି ଘର ପାଇଁ, କାହିଁକିନା ପୁଣି ଏଠୁ ଆମକୁ ଯିବାକୁ ପଡ଼ିବ। ତ ମିନିମମ୍ ଆମକୁ 200 କିଲୋମିଟର ପାଖାପାଖି ହେଇଗଲା। ଗୁଗଲ ଭୁଲ ରାସ୍ତାରେ ନେଇକି ଆସିଲା ଆମକୁ, 200 କିଲୋମିଟର ପାଖାପାଖି ହେଇଗଲା। ବହୁତ ଲୋକମାନେ ଆସିଛନ୍ତି ଆଜି ଏଠି ବୁଲିବା ପାଇଁ। ଆଉ ଆଗପଟରେ ତ ଆପଣ ଦୃଶ୍ୟ ଦେଖିଲେ, ମୁଁ ପଛପଟର ଦୃଶ୍ୟ ଦେଖାଉ, ଟିକେ ଦେଖିଦିଅନ୍ତୁ। ଆଉ ବହୁତ ମେହନତ କରିଛନ୍ତି ଯେଉଁ କାରିଗରମାନେ ବନେଇଛନ୍ତି, ବହୁତ ମେହନତ କରିଛନ୍ତି ତାକୁ ବନେଇବା ପାଇଁ।
आवाज आएगा।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଟାଇମ୍ ହେଲାଣି, ସେମାନେ ହୁଇସିଲ୍ ହେଲାଣି ତ ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ବାହାରକୁ ଯିବା। ବାହାରେ ଗଲେ ବାକିର ଦୃଶ୍ୟ ମୁଁ ଆପଣମାନଙ୍କୁ ବାହାରକୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ବୁଲାବୁଲି ପରେ ବହୁତ ଭୋକ ହେଇଗଲାଣି, ତ ସେଥିପାଇଁ ଆମେ ଆସିଛୁ, ଆଜି ନେଇଛୁ ଭେଜ୍ ପଲଉ ତା ସହିତ ରାଇତା, କାହିଁକିନା ଆମେ ଆସିଛୁ ମହାଦେବଙ୍କ ପାଖକୁ, ଆଉ ତ କିଛି ଖାଇ ହେବ ନାହିଁ, ସେଥିପାଇଁ ଆମେ ନେଇଛୁ
ବିନା ପିଆଜ ରସୁଣ
ଭେଜ୍ ପଲଉ ତା ସହିତ ରାଇତା। ଏଇଠି ସେମାନେ ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା ରଖିଛନ୍ତି, ଆଉ ସେଇ କ୍ୟାଣ୍ଟିନ୍ରେ ଆମେ ଖାଇଛୁ। 70 ଟଙ୍କା ପଡ଼ିଲା ଭେଜ୍ ପଲଉ।
ପ୍ରାଇସ୍ ବି ନାହିଁ, ଅଳ୍ପ ପ୍ରାଇସ୍ ଅଛି, ମାନେ ଲିମିଟେଡ୍,
ଯାହାକି 70 ଟଙ୍କା।
ଖାଇପାରିବେ ଆସିକି। 20 ଟଙ୍କା ପାର୍କିଂ, ପାର୍କିଂ ପାଇଁ ବେଷ୍ଟ, ପଇସା ଦେଲେ ନଦେଲେ ଚଳିବ। ଆଉ ବହୁତ ବଢ଼ିଆ ଲାଗୁଛି।
ତ ଚାଲନ୍ତୁ।
ବାସ୍ନା ବଢ଼ିଆ ଆସୁଛି। ଏବେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି।
ଚାଲନ୍ତୁ।
ଟେଷ୍ଟ ବହୁତ ଭଲ ଅଛି।
ଏକ ନମ୍ବର ଟେଷ୍ଟ ଅଛି। 70 ଟଙ୍କାରେ ଆପଣଙ୍କୁ ଓଡ଼ିଶାରେ ହିଁ 70 ଟଙ୍କାରେ ଗୋଟେ ସାଧା ମିଲ୍ଟା ମିଳିବ, ତ ତାଠୁ ବଢ଼ିଆ।
ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଲା ପରେ ପୁଣି ଆମକୁ ଘର ପାଇଁ ବାହାରିବାକୁ ପଡ଼ିବ, ବହୁତ ଲେଟ୍ ହେବ। ତ ଫ୍ରେଣ୍ଡସ୍, I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ତ ମୁଁ ଦେଖେଇଲି ଆଦିୟୋଗାର ପୁରା ଭିଡ଼ିଓ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ବହୁତ ଗୋଟେ ଭଲ ପ୍ଲେସ୍, ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ଭାଇ ଦେଖନ୍ତୁ, କେତେ ଖରା ହଉ, ବର୍ଷା ହଉ, ମୁଁ ବୁଲି ବୁଲି ଆମେ ଭିଡ଼ିଓ ବନାଉଛୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ୟାର। ଆପଣମାନେ ସପୋର୍ଟ କଲେ ମୋତେ ଗୋଟେ ମୋଟିଭେସନ୍ ମିଳୁଛି, ମିଳିବ କି ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଆଉ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। ଜୟ ଭୋଲେନାଥ।